ସ୍ୱର୍ଗଦ୍ୱାରରେ କାଠ ଅଭାବ। ଭୋର ୫ଟାରୁ ଅପେକ୍ଷା, ଶବଦାହ ହେଲା ୯ଟା ପରେ। କାଠ ଅଭାବ ନା ପରିଚାଳନାରେ ତ୍ରୁଟି? ପ୍ରତ୍ୟେକ ଓଡ଼ିଆ ଶେଷ ସମୟରେ ସ୍ୱର୍ଗଦ୍ୱାର ମାଟିରେ ମିଶିବାକୁ ଚାହେଁ। ହେଲେ ଏବେ ଏହି ପବିତ୍ର ସ୍ଥାନରେ କାଠ ଅଭାବ ଯୋଗୁଁ ଶବଦାହ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ପରିବାର ଲୋକେ। ମଙ୍ଗଳବାର ଭୋର ପ୍ରାୟ ୫ଟାରୁ ସ୍ୱର୍ଗଦ୍ୱାରକୁ ମୃତଦେହ ଆସୁଥିବା ବେଳେ କାଠ ଅଭାବ ଯୋଗୁଁ ୯ଟା ପରେ ଶବଦାହ କରାଯାଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ମୃତକଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ଶବଦାହ ପାଇଁ ପ୍ରାୟ 1.5 କ୍ୱିଣ୍ଟାଲ କାଠ ଆବଶ୍ୟକ ହେଉଥିବା ବେଳେ ପରିସ୍ଥିତି ଗମ୍ଭୀର ହେବା ପରେ ପ୍ରାୟ 12 କ୍ୱିଣ୍ଟାଲ କାଠ ଅଣାଯାଇଥିବା ସୂଚନା ମିଳିଛି। ପ୍ରତିଦିନ 100ରୁ ଅଧିକ ମୃତଦେହ ଆସୁଥିବାରୁ କାଠର ଚାହିଦା ବଢ଼ିଛି। ଏହି ସମୟରେ କାଠ ମହଜୁଦ ନ ରହିବା ଓ ଯୋଗାଣରେ ସାମାନ୍ୟ ଅଭାବ ନେଇ ପ୍ରଶ୍ନ ଉଠିଛି। ସ୍ୱର୍ଗଦ୍ୱାର ପରିଚାଳନାକୁ ନେଇ ମଧ୍ୟ ଅସନ୍ତୋଷ ବଢ଼ୁଥିବା ଅଭିଯୋଗ ହୋଇଛି। ପରିଚାଳନାରେ ସମନ୍ୱୟହୀନତା, ପରିଷ୍କାର ପରିଚ୍ଛନ୍ନତା ଓ ଅତିରିକ୍ତ ଅର୍ଥ ଦାବି ଭଳି ଅଭିଯୋଗ ବି ସାମ୍ନାକୁ ଆସିଛି। ପରିଚାଳନା କମିଟି ପୁନର୍ଗଠନ ସହ ବୈଦ୍ୟୁତିକ ଶବଦାହ ଭଳି ବିକଳ୍ପ ବ୍ୟବସ୍ଥା ପାଇଁ ମଧ୍ୟ ଦାବି ହୋଇଛି। ଶେଷ ଆଶ୍ରୟସ୍ଥଳୀ ସ୍ୱର୍ଗଦ୍ୱାରରେ ଏଭଳି ଅବ୍ୟବସ୍ଥା କେବେ ସୁଧୁରିବ, ଏବେ ତାହାକୁ ନେଇ ପ୍ରଶ୍ନ।
ସ୍ୱର୍ଗଦ୍ୱାର ଗୋଟେ ଭାବାବେଗ ସହିତ ଜଡ଼ିତ। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଯେଉଁ ସ୍ୱର୍ଗଦ୍ୱାରରେ ଦାହ ହୁଏ, ସିଏ ସ୍ୱର୍ଗକୁ ଯାଏ ଏବଂ ପୁରୀ ଲୋକମାନେ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, ଏମାନଙ୍କର ଗୋଟେ ଇମୋସନର କଥା କି କେମିତି ସ୍ୱର୍ଗଦ୍ୱାରରେ ପ୍ରତ୍ୟେକ ଲୋକର ଗୋଟେ ଆଶା ଥାଏ ମନରେ କି ମୃତ୍ୟୁ ପରେ ଆମେ ସ୍ୱର୍ଗଦ୍ୱାରରେ ଦାହ ହବୁ। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଗୋଟେ ଷଡ଼ଯନ୍ତ୍ର କରାଯାଉଥିଲା ଯେ କେମିତି କାଠ ଚୁଲା ବଦଳରେ କାଠରେ ନ ପୋଡ଼ାଯାଇ ଇଲେକ୍ଟ୍ରିକ୍ ଚୁଲାରେ ବ୍ୟବସ୍ଥା କରାଯାଉଥିଲା। ତାକୁ ଘୋର ବିରୋଧ କରାଗଲା, କାରଣ ଏହା ଗୋଟେ ଧାର୍ମିକ ଭାବନାକୁ କୁଠାରଘାତ କରାଯାଉଥିଲା। ପରବର୍ତ୍ତୀ ସମୟରେ କାଠରେ ଯେମିତି ଦାହ ହେବା କଥା ସେଇଭଳି ଦାହ ହେଉଛି। କିନ୍ତୁ ବର୍ତ୍ତମାନ ସରକାର କାଠ ଯୋଗେଇବାରେ ବିଫଳ ହେଇଛି, ଯେଉଁଥିପାଇଁକା ଆଜି ଗୋଟେ ଅଦ୍ଭୁତ ସଙ୍କଟ ସୃଷ୍ଟି ହେଇଛି ଯେ ସେଠି ଯେଉଁମାନେ ମୃତ ବ୍ୟକ୍ତିମାନଙ୍କର ପରିଜନମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଏବଂ ସେଠି ଦାହ କରିବାରେ ଗୋଟେ ବହୁତ ବଡ଼ ଅସୁବିଧା ସୃଷ୍ଟି ହେଉଛି, କାଠ ମିଳୁନି। ମୋତେ ଲାଗୁଛି ଏହା ଗୋଟେ ପରିକଳ୍ପିତ ଗୋଟେ ଷଡ଼ଯନ୍ତ୍ର। ଏହା ପୁଣି ସରକାର ଇଲେକ୍ଟ୍ରିକ୍ ଚୁଲା କରିବେ ବୋଲିକା ଯେଉଁ ବ୍ୟବସ୍ଥା, ଯେ ଏମିତି କାଠ ମିଳୁନି, କାଠ ସର୍ଟେଜ ହେଉଛି, ଲୋକ ହନ୍ତସନ୍ତ ହେବେ, ତାକୁ ପଟିନି ଇଲେକ୍ଟ୍ରିକ୍ ଚୁଲାରେ ପରିଣତ କରିବେ। କାରଣ ଏ ସରକାର ଯେତିକି ନିଜକୁ ହିନ୍ଦୁ ଧର୍ମର ରକ୍ଷକ ବୋଲି କହୁଛି, କିନ୍ତୁ ତାର କରିବା ପାଇଁ ଏ ପରମ୍ପରାକୁ କିମ୍ବା ସଂସ୍କୃତିକୁ ଚେଷ୍ଟା କରୁଛି, ତାର ଅନ୍ତ ଘଟିଛି। ସେଥିପାଇଁ ସରକାର ଯଦି ନିଜେ ଏସବୁ ଜିନିଷ କରିବେ, ନିଶ୍ଚିତ ଭାବେ ତାଙ୍କର ଅନ୍ତ ହବ।
ସବୁଠୁ ବଡ଼ କଥା ହେଲା, ବହୁତ ଦିନ ହେଲା ସ୍ୱର୍ଗଦ୍ୱାର ପରିଚାଳନା କମିଟି ଗଠିତ ହୋଇପାରିନାହିଁ। ଯାହା ପୁରୁଣା ପରିଚାଳନା କମିଟି ଅନୁସାରେ ଚାଲିଛି, ଆଉ ପୁରୁଣା ପରିଚାଳନା କମିଟି ଅନୁସାରେ ବ୍ୟବସ୍ଥାଟା ଠିକ୍ଠାକ୍ ଚାଲୁନାହିଁ। କ'ଣ କହିବେ?
ପରିଚାଳନା କମିଟି ଯଦି ଆମେ କହିବା, ଯେତେ ସମୟ ଯାଏଁ ସବୁ ସିଲେକ୍ସନ ହଉଥିବ ପରିଚାଳନା କମିଟି, ଏଇ ସମସ୍ତେ କେହି ବି ପରିଚାଳନା କମିଟି ନୁହେଁ, ମାନେ ସମସ୍ତେ ହବା କଥା। କିନ୍ତୁ ସେ ବ୍ୟବସ୍ଥା ଯେହେତୁ ହେଇପାରୁନି, ଆଜି ଦେଖନ୍ତୁ କାଠର ଅଭାବ ଅଛି, କିନ୍ତୁ ପରିଚାଳନା କମିଟି ଚୁପ୍ ରହିଛି। ପ୍ରଥମ ଦାୟିତ୍ୱ କାହାର? ପରିଚାଳନା କମିଟିର। ପରିଚାଳନା କମିଟି ସେ ବାବଦରେ ନିଘା ଦେବା କଥା, ପରିଚାଳନା କମିଟି ସରକାରଙ୍କ ସାଙ୍ଗରେ ଯୁଦ୍ଧ କରିବା କଥା ଯେ ନିଶ୍ଚିତ ଭାବେ କେମିତି କାମ ସୁରୁଖୁରୁରେ ହବ। କିନ୍ତୁ ପରିଚାଳନା କମିଟି ଏଇଥିପାଇଁ କହୁନି, ସେମାନେ ପରିଚାଳିତ କମିଟିରେ ପରିଣତ ହେଇଯାଇଛନ୍ତି। ସେଥିପାଇଁ ସରକାର ଏସବୁଥିରେ, ଜିଲ୍ଲା ପ୍ରଶାସନ, ସରକାର ଏସବୁ ବାବଦରେ ସମ୍ବେଦନଶୀଳ ଘଟଣା, ଏସବୁ ବାବଦରେ ସମ୍ବେଦନଶୀଳତାର ସହିତ କାମ କରିବା ଉଚିତ।
ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ଲୋକମାନେ ଆମର ଏଠି ଭାବନ୍ତି ଯେ ମୋକ୍ଷ ଦାବି ମୋକ୍ଷ ହୁଏ ବୋଲିକି ସମସ୍ତଙ୍କର ଏଠି ବିଶ୍ୱାସ ଅଛି। ମାତ୍ର ଏଠି 100ରୁ ଉର୍ଦ୍ଧ୍ୱ ଦୈନିକ ଶବ ଦାହ କରିବା ପାଇଁ ଆସୁଛନ୍ତି, ମାତ୍ର ଏଠି କାଠର ଘୋର ଅଭାବ ଦେଖାଉଛି। ତାର କାରଣ ହେଉଛି ଏଠି OFDC ଏବଂ ସ୍ୱର୍ଗଦ୍ୱାର ପରିଚାଳନା କମିଟି ମଧ୍ୟରେ ସମନ୍ୱୟର ଘୋର ଅଭାବ ରହୁଛି ଏବଂ ସେମାନେ ଯାହାଫଳରେ କି କାଠର ଅଭାବ ରହୁଛି। ମଙ୍ଗଳବାର ଦିନ, ଏବେ ନିକଟରେ ମଙ୍ଗଳବାର ଦିନ ମଧ୍ୟ କାଠର ଅଭାବ ଦେଖାଦେଇଥିଲା, ଯାହାଫଳରେ କି 12 କୁଇଣ୍ଟାଲ କାଠ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ମୃତ ଶବକଙ୍କ ସମ୍ପର୍କୀୟମାନେ ଆସିକିରି ଅପେକ୍ଷା କରିବା ପରେ ଯାଇକିରି 3 ଘଣ୍ଟା ପରେ ଆସିକିରି କାଠ ଆସିଲା। ୟାର ମୁଖ୍ୟ କାରଣ ହେଉଛି ସ୍ୱର୍ଗଦାହ କରିବା ପାଇଁ ସେମାନେ ଅର୍ଥ ଅନୈତିକ ଭାବରେ, ବେନିୟମ ଭାବେ ସେମାନେ ଅର୍ଥ ମଧ୍ୟ ଦାବି କରନ୍ତି। ତେଣୁ ଏଇସବୁ ଯଦି ସ୍ୱର୍ଗଦ୍ୱାର ପରିଚାଳନା କମିଟି ଯଦି ପୁନର୍ଗଠିତ ହୁଅନ୍ତା, ତା ଫଳରେ ଏସବୁ ଜିନିଷର ସମାଧାନ ହେଇପାରନ୍ତା।
ଯେହେତୁ କାଠ ଅଭାବ ହେଉଛି, ପୁରୀ ପ୍ରଶାସନ ଏ କାଠ ଅଭାବ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରିବା ଦରକାର ନା ନାହିଁ?
ପୁରୀ ପ୍ରଶାସନ କାଠର ଅଭାବ ମଧ୍ୟ ସିଏ ଯଦି ଚାହିଁବେ, ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ସିଏ।
କୌଣସି ଅଲଗା ପ୍ରକାର ବ୍ୟବସ୍ଥା, ଯେଉଁଭଳିଆ କି ଯେଉଁ ଚୁଲି, ଜାଳେଣୀ, ଏଇସବୁ ଜିନିଷକୁ ମଧ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷରେ ମଧ୍ୟ ସେମାନେ କରିପାରନ୍ତେ। କିନ୍ତୁ ତାଙ୍କର ହେଉଛି ପ୍ରଶାସନର କୌଣସି ପ୍ରକାର ନିଘା ନାହିଁ ବୋଲି, କୌଣସି ଦାୟିତ୍ୱହୀନତା ଯୋଗୁଁ ଏସବୁ ଜିନିଷ ହେଉଛି।
ଅମରେନ୍ଦ୍ର ପାଇକରାୟ, ପୂର୍ବତନ ନଗର କଂଗ୍ରେସ ସଭାପତି। ଆସ୍ଥାର କଥା, ସବୁ ସାରା ଓଡ଼ିଶାର ମନ୍ତ୍ରୀ ଠାରୁ ଆରମ୍ଭ କରି ସାଧାରଣ ଲୋକ ଯେତେବେଳେ କିଏ ମୃତାହତ ହଉଛି, ତା ପରିବାର ପ୍ରିୟଜନ ମାନେ ଭାବନ୍ତି ଯେ ସ୍ୱର୍ଗଦ୍ୱାର ଗଲେ ସେ ସ୍ୱର୍ଗ ପ୍ରାପ୍ତି ଲାଭ କରିବ କି ସ୍ୱର୍ଗଦ୍ୱାରରେ ଶେଷ ସମୟରେ ତାଙ୍କର ଯୋଉ ଶବଦାହ ହେଲେ ସେ ନିଜ ସମସ୍ତ ପରିବାର ବର୍ଗ ଭାବନ୍ତି ଯେ ନାଇଁ, ଗୋଟେ ଆତ୍ମତୃପ୍ତି ଲାଭ କରନ୍ତି ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ। ତେଣୁ ଯଦି ପ୍ରଶାସନର ଏତେ ମାନେ ଅକ୍ଷମଣତା, ଯାହା ଫଳରେ କି ଆଜି ପୁରୀ ଭଳି ଗୋଟେ ଜାଗା ଆଜି ବଦନାମ ହେବାକୁ ଯାଉଛି ଯେ ସ୍ୱର୍ଗଦ୍ୱାର ଆମେ ପିଲାଟି ବେଳୁ ଆମେ ଦେଖିଛୁ, ସ୍ୱର୍ଗଦ୍ୱାରରେ କେବେ ନିଆଁ ଲିଭେ ନାହିଁ। ଆପଣ ଶୁଣିଥିବେ, ସ୍ୱର୍ଗଦ୍ୱାରରେ କେବେ ନିଆଁ ଲିଭେ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଯୋଉ ସରକାର ଆଉ ପ୍ରଶାସନ ଉଭୟଙ୍କ ଭିତରେ ସମନ୍ୱୟତା ନାହିଁ କି ପ୍ରଶାସନିକ ସ୍ତରରେ ଅଧିକାରୀଙ୍କ ଭିତରେ ସମନ୍ୱୟତା ନାହିଁ, ଯାହା ଫଳରେ କି ଆଜି ପୁରୀ ସ୍ୱର୍ଗଦ୍ୱାର ବଦନାମ ହେବା ପରିସ୍ଥିତିରେ ଅଛି। ପୁରୀ ସ୍ୱର୍ଗଦ୍ୱାରରେ କାଠ ନ ରହିବା, ପୁରୀ କି ପ୍ରତ୍ୟେକ ଦିନ ଶହ ଶହ ମରଶରୀର ଆସୁଛି ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ। ଏଇଟା ପୁରୀ ସହରର ଖାଲି ଲୋକ ନୁହନ୍ତି, ଏଇଟା ସାରା ଓଡ଼ିଶାର। ଯୋଉ ସରକାର ଆଜି ଓଡ଼ିଆ ଅସ୍ମିତାର କଥା କହୁଛି, ହିନ୍ଦୁ ଧର୍ମର କଥା କହୁଛି, ସବୁ ହିନ୍ଦୁ ଧାର୍ମିକ ଧର୍ମର ଲୋକମାନଙ୍କର ଶେଷ ଇଚ୍ଛା ଥାଏ ଆମେ ସ୍ୱର୍ଗଦ୍ୱାରରେ କେମିତି ଅନ୍ତିମ ସଂସ୍କାର ଆମର ହବ। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଯୋଉ ସରକାର, ଏଇ ସରକାରର ସେତିକି ଧ୍ୟାନ ନାହିଁ, ଏଇ ସରକାରର ସେତିକି ଦୁର୍ଭାଗ୍ୟର କଥା, ସରକାରଙ୍କର ପ୍ରଶାସନଙ୍କର ସମନ୍ୱୟ ନଥିବାରୁ ଏଇ ଯୋଉ ଅବସ୍ଥା ଘଟଣା ଘଟିଛି। ଦେଖନ୍ତୁ, ଯଦି ପ୍ରଶାସନ ଆ ଉପରେ ଦୃଢ ଦୃଷ୍ଟି ନ ଦିଏ, ସରକାର ଯଦି ଆ ଉପରେ ଦୃଢ ଦୃଷ୍ଟି ନ ଦିଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ଭାବକୁ କୁଣ୍ଠାଘାତ ହବ ଏବଂ ଓଡ଼ିଶାର ଲୋକ ଆର ଜବାବ ନିଶ୍ଚିତ ଭାବରେ ଦେବେ।
କାଠର ଅଭାବ ଆଗକୁ ଲାଗି ରହିବ। ସରକାର ଏହାର କୌଣସି ବିକଳ୍ପ ପ୍ରଣାଳୀ କରିବା ଦରକାର ନା ନାହିଁ?
ନିହାତି ଭାବରେ ସରକାର ଆର ବିକଳ୍ପ ପ୍ରଣାଳୀ କରିବା ଦରକାର। ଯେତେବେଳେ ସାରା ଓଡ଼ିଶାର ଲୋକ ଆସୁଛନ୍ତି ପୁରୀକି, ଯୋଉମାନେ ମୃତାହତ ହଉଛନ୍ତି ଯେ ସେମାନଙ୍କର ଶବଦାହ କରିବା ପାଇଁ ପୁରୀ ଆସୁଛନ୍ତି, ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ହେବା ପାଇଁ ତାଙ୍କ ପ୍ରିୟଜନ ମାନେ ଚିନ୍ତା କରୁଛନ୍ତି କି ସେ ନିଜର ଶେଷ ଇଚ୍ଛା ତାଙ୍କର ଥାଏ ସ୍ୱର୍ଗଦ୍ୱାରରେ ମୋର ଅନ୍ତିମ ସଂସ୍କାର ହଉ ବୋଲି। ଯେତେବେଳେ ସେମାନେ ଏତେ ଆସ୍ଥାର କଥା, ହିନ୍ଦୁ ଧର୍ମର କଥା ପଡିଛି, ତ ଯଦି ସେମାନଙ୍କର ଇଚ୍ଛା ଥାଏ, ଏଠି ସରକାର କାହା ପାଇଁ ଅଛି? ସରକାର ସାଧାରଣ ଲୋକଙ୍କ ପାଇଁ ଅଛି। ସରକାର ସାଧାରଣ ଲୋକଙ୍କ ସମସ୍ୟା କଥା ବୁଝିବାର ଅଛି। ସରକାର ଆସ୍ଥାର କଥା ବୁଝିବାର ଅଛି। ଯୋଉ ସରକାର ଓଡ଼ିଆ ସ୍ୱାଭିମାନର କଥା ଚାଲିଛି, କିନ୍ତୁ ସ୍ୱର୍ଗଦ୍ୱାରରେ ପରିଚାଳନା କମିଟି କିଏ କଣ କିଛି ଆମେ ଜାଣିପାରୁନୁ। ସ୍ୱର୍ଗଦ୍ୱାରରେ କେତେବେଳେ ମ୍ୟୁନିସିପାଲିଟିର ଅଧିକାରୀ ରହିବେ ଆମେ ବି ନିଜେ ଦେଖୁନୁ, ଦେଖିପାରୁନୁ। ସ୍ୱର୍ଗଦ୍ୱାରରେ କେତେବେଳେ ପଦାଧିକାରୀ, ଜିଲ୍ଲା ପ୍ରଶାସନର ପଦାଧିକାରୀ ରହିବେ ଆମେ ଦେଖିପାରୁନାହୁଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଯେତେବେଳେ ମନ୍ତ୍ରୀଟିଏ ଆସୁଛନ୍ତି କି ଯେତେବେଳେ ଗୋଟେ ହେଇଗଲା, ତା ପ୍ରିୟଜନ ମାନେ ଆସିବେ, ଠିକ ଭାବରେ ସେବା ଶୁଶ୍ରୂଷା ପାଇବେ ସବୁ ସ୍ୱର୍ଗଦ୍ୱାରରେ, ସେତେବେଳେ ଆମ ପୁରୀର ନାମ ପୁରୀ ଗର୍ବରେ ଟେକି ଉଠିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ପ୍ରଶାସନ ଆଉ ସରକାରଙ୍କ ଭିତରେ ତାଳମେଳ ନାହିଁ, କାହା କାହା ଭିତରେ ସମନ୍ୱୟତା ନାହିଁ, ଯାହା ଫଳରେ କି ଆମେ ପୁରୀ ବଦନାମ ହଉଛି। ଆଉ ସ୍ୱର୍ଗଦ୍ୱାରରେ ଯୋଉ ଆସୁଛନ୍ତି, ଯୋଉ ଶବଦାହ କରିବା ପାଇଁ ଆସୁଛନ୍ତି, ଯୋଉ ମୃତାହତ ଲୋକଙ୍କର ପ୍ରିୟଜନ ମାନେ, ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯୋଉ ଶବଟି ଆସୁଛି ଏଠି ଦାହ ହେବା ପାଇଁ, ସେ ଶବଟି ଘଣ୍ଟା ଘଣ୍ଟା ଧରି ଏଠି ପଡି ରହୁଛି। ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା। ତେଣୁ ୟା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି ସରକାରଙ୍କର। ଠିକ ଅଛି।
ପୁରୀରୁ ଚନ୍ଦ୍ରଶେଖର କରଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।